ସୂଚନା ମିଡିଆର ମହାପ୍ରଭାବ। ଯମୁନାକୋଟରେ ହୋଇଥିବା ଅଗ୍ନି ବିପନ୍ନ ପରିବାରକୁ ଭେଟିଲେ ବିଡିଓ ଓ ବିଧାୟକଙ୍କ ପ୍ରତିନିଧି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗ୍ରାମ ଜଗନ୍ନାଥ ପାଟନା ସାହିର ସାହାଣୀ ପରିବାର ସନ୍ଧ୍ୟାରେ ଘରେ ବସିଥିବା ସମୟରେ ତାଣ୍ଡବ ରଚିଥିଲା କାଳବୈଶାଖୀ ଓ ବଜ୍ରପାତ। ଆଉ ଏହାର ପ୍ରଭାବରେ ପ୍ରଥମେ ବଜ୍ରପାତ ଶିକାର ହୋଇଥିଲେ ଘରର ବୋହୂ ଚାନ୍ଦିନୀ ସାହାଣୀ। ପରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା 6 ବଖରା ଘର। କିଏ କଣ ବୁଝିବା ଆଗରୁ ନିଆଁ ଏତେ ଜୋରେ ବ୍ୟାପିଥିଲା ଯେ କିଛି ବି ସାମଗ୍ରୀ ଉଦ୍ଧାର କରିପାରିନଥିଲେ ପରିବାର ଲୋକେ। ସର୍ବସ୍ୱାନ୍ତ ହୋଇଯାଇଥିଲେ ତିନୋଟି ପରିବାର, ଯାହାକୁ ନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ସୂଚନା ମିଡିଆ। ଆଉ ଖବର ପ୍ରସାରଣ ପରେ ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚି ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ତିନି ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭୁବନ ବିଡିଓ ଆୟୁଷ ମହାପାତ୍ର। କିନ୍ତୁ ଦୁଃଖର କଥା, ବୋହୂ ଚାନ୍ଦିନୀ ସାହାଣୀଙ୍କର ବଜ୍ରପାତରେ ଆଖି ଖରାପ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମାନେ ଇଏ ବର୍ଷା ହେଇଛି ସନ୍ଧ୍ୟାବେଳେ, ସେଥିରେ ବିଜୁଳି ମାଡ଼ରେ ବୋଧେ ନିଶ୍ଚିନ୍ତ ରୂପେ ତିନି ଜଣଙ୍କର ଘର ଆମର ପୋଡ଼ି ଯାଇଛି। ତ ସେମାନଙ୍କ ଘର ଦେଖିବା ପାଇଁ ମୁଁ ଆସିଥିଲି। ପ୍ରାୟତଃ ଘର ଆସବାବପତ୍ର, ସାର୍ଟିଫିକେଟ୍, ଇଭେନ୍ ଜୁଏଲାରୀ ବି ଅଛି, ୟୁଟେନ୍ସିଲ୍ ସବୁ ପ୍ରାୟ ତାଙ୍କ ନଷ୍ଟ ହେଇଯାଇଛି। ତ ତହସିଲରୁ ତ ଯାହା ସେମାନେ ଆର୍ଥିକ ସାହାଯ୍ୟ, ପଲିଥିନ୍ ଯାହା ଅଛି ପାଇବେ। ତା ସହିତ ଆମେ ତାଙ୍କ ନାଁଟି ମଧ୍ୟ ପଠେଇବୁ। ଏଠି ତିନି ଜଣ ଫ୍ୟାମିଲିଜ୍ ରହୁଥିଲେ, ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା। ତିନି ଜଣଙ୍କ ଫ୍ୟାମିଲି ଡିଟେଲ୍ସ ଆମେ ସରକାରଙ୍କୁ ପଠେଇବୁ। ଯେହେତୁ ସେମାନେ ଫାୟାର କିମ୍ବା କ୍ୟାଲାମିଟି ଭିକ୍ଟିମ୍ କ୍ୟାଟେଗୋରୀରେ ଆସୁଛନ୍ତି, ତାଙ୍କର ଆମେ ଅନ୍ତ୍ୟୋଦୟ ଗୃହରେ ସାଙ୍କସନ୍ କରାଇବାକୁ ଚେଷ୍ଟା କରିବୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।